ରଖ ରଖ, ଗାଡ଼ି ଏଇଠି ରଖ। ଏଇଠୁ ଆଉ ଗାଡ଼ି ଆଗକୁ ଯିବ ନାହିଁ। ଏଠୁ ଆମକୁ ଚାଲି ଚାଲି ଯିବାକୁ ପଡ଼ିବ। ମୁଁ ଆଗେ ଆଗେ ଯାଉଛି, ତମେ ସବୁ ମୋ ପଛେ ପଛେ ଆସ। ଏଠି ବହୁତ ବିଷାକ୍ତ ସାପ ଅଛନ୍ତି, ଟିକେ ଦେଖିକି ଆସିବ। ଆସ।
ମା, ଆମକୁ ଏ ବିପଦରୁ ତୁ ଉଦ୍ଧାର କର। ନୈନା ଆମକୁ ଜଲ୍ଦି ମିଳିଯାଆନ୍ତୁ। ଏଠିକି ଆଉଥରେ ଫୋନ କର। ହଁ, ନୈନାଙ୍କ ଫୋନରୁ ଫୋନ କର, ନିଅ। ସୂର୍ଯ୍ୟ, ସୂର୍ଯ୍ୟ, ବଞ୍ଚାଅ! ଛାଡ଼ ମତେ, ଛାଡ଼। ସୂର୍ଯ୍ୟ!
ନୈନା, ହ୍ୟାଲୋ।
ଶୁଣ, ଆଗକୁ ଆସ। ହଁ, ଚୁପଚାପ ଆସିବୁ, ଆଉ ବେଶୀ ଚାଲାକି କରିବାକୁ ଚେଷ୍ଟା କରିବୁ ନାହିଁ।
ହ୍ୟାଲୋ।
କଣ ହେଲା?
ସେ ଏଇପଟେ ଆଗକୁ ଯିବାକୁ କହିଲା, ଚାଲ।
ଛାଡ଼ ମତେ, ବଞ୍ଚାଅ! ସୂର୍ଯ୍ୟ, ଛାଡ଼ ମତେ।
ବେଶୀ ପାଟି କରନା, ବେଶୀ ପାଟି କରିବୁ ତ ଗୁଳି କରି ତ ଭେଜା ଫ୍ରାଏ କରିଦେବୁ।
କଣ ହଉଛି? ତମର ତାକୁ ବାନ୍ଧି କାହିଁ ରଖିଛ?
ଟଙ୍କା ପାଇଁ। ମୋର ଟଙ୍କା ଦରକାର। 50 ଲକ୍ଷ ଟଙ୍କା ଦିଅ ଆଉ ଆକୁ ନେଇଯାଅ।
50 ଲକ୍ଷ? ଏତେ ଟଙ୍କା ମୁଁ ଆଣିବି କୋଉଠୁ?
ଟଙ୍କା ନଦେଲେ ଆକୁ ବି ପାଇବ ନାହିଁ।
କିନ୍ତୁ ଏତେ ଟଙ୍କା ମୁଁ ମୋ ସାଙ୍ଗରେ ନେଇକି ଆସିନି।
ଆଣିନ ଯଦି ଆଣିବ ଯାଅ। ଟଙ୍କା ଆଣିଲେ ଆକୁ ଏଠୁ ନେଇକି ଯିବ।
ନୈନା, ନୈନା, ନୈନା!
ନୈନା!
ନୈନା, ଆଖି ଖୋଲ ନୈନା, ନୈନା!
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 ନୈନା ବେହୋସ ହେଇଯାଇଛି ବୋଧେ।
ହୁଏତ ପାଣି ଛିଟା ପଡ଼ିଲେ ହିଁ ତା ବେହୋସ ହେଇପାରିବ।
ପାଣି ବୋଟଲ ତ ଗାଡ଼ିରେ ରହିଛି। ତାଙ୍କୁ ଗାଡ଼ି ପର୍ଯ୍ୟନ୍ତ ନେଇଗଲେ ତାଙ୍କ ଚେତା ଫେରି ଆସିବ। ତମେ ଗୋଟେ କାମ କର, ତାଙ୍କୁ ଧର। ଆରେ ଚାହିଁଛ କଣ? ଧର, ଗାଡ଼ି ପର୍ଯ୍ୟନ୍ତ ନେଇ ଚାଲ ତାଙ୍କୁ।
ଛାଡ଼।
ରୁହ ରୁହ, ଧୀରେ। ନୈନା, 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 ଆଖି ଖୋଲ ନୈନା।
ଏ ନୈନା ତ ବେହୋସ ହେବାର ନାଟକ ବହୁତ ଭଲ କରୁଛନ୍ତି। ଯାହା ହେବାର ଥିଲା ନାଟକ ଠିକ ହେଇଗଲା।
ନୈନା, ଆଖି ଖୋଲ ନୈନା। ଛାଡ଼ିଦେ ମତେ ସୂର୍ଯ୍ୟ, ମତେ ବଞ୍ଚାଅ, ଛାଡ଼ିଦେ ମତେ। ନାଇଁ, ନାଇଁ।
ଜମା ବି ଭୟ କରନି, କିଛି ହବନି।
ସେମାନେ ପୁଣି ଆସିବେ, ପୁଣି ମତେ ଉଠେଇ ନେଇଯିବେ। ମତେ ବଞ୍ଚାଅ ସୂର୍ଯ୍ୟ, ମତେ ଏଠୁ ନେଇ ଚାଲ, ପ୍ଲିଜ ପ୍ଲିଜ, ମତେ ଏଠୁ ନେଇ ଚାଲ।
ନୈନା, ଚୁପ୍ ରୁହ। ନୈନା, ନୈନା, କିଛି ହବନି ତମର।
ନୈନା, ତମର କିଛି ବି ଅସୁବିଧା ହବନି, ଆମେ ସାଙ୍ଗେ ସାଙ୍ଗେ ଘରକୁ ଯିବା।
ହଁ ନୈନା, ତମେ ଜମା ବି ବ୍ୟସ୍ତ ହୁଅନି, ମୁଁ ଅଛି, ଆମେ ସମସ୍ତେ ତମ ପାଖରେ ଅଛୁ, ତମର କିଛି ବି ହବନି।
ମୁଁ ଗୋଟେ କଥା କହିବି, ଶୁଣିବ?
କୁହ।
ତମେ ଆଉ ଆଜି ରାତିରେ ଘରକୁ ଯାଅନି, ଆଜି ରାତିଟା ଏଇ ଉଆସରେ ରହିଯାଅ, କାଲି ସକାଳୁ ଯିବ।
ହଁ, ଅଜା ଯାହା କହୁଛନ୍ତି ଠିକ କହୁଛନ୍ତି। ନୈନାଙ୍କ ମନର ଆଉ ଦେହର ଅବସ୍ଥା ଯାହା, ତାଙ୍କୁ ଏବେ ନେଇକି ଯିବାଟା ଠିକ ହବନି। ଆମେ ଆଜି ଏଇଠି ରହିଯିବା, କାଲି ସକାଳେ ଘରକୁ ଯିବା।
ଠିକ ଅଛି ଅଜା, ବସନ୍ତୁ।
ଆସ ଆସ ଆସ।
ନାଇଁ ସୂର୍ଯ୍ୟ, ମତେ ଛାଡ଼ନି ପ୍ଲିଜ, ମତେ ଭାରି ଡର ଲାଗୁଛି, ପ୍ଲିଜ ମତେ ଏକୁଟିଆ ଛାଡ଼ନି।
ନୈନା, ତମେ ଜମା ବି ବ୍ୟସ୍ତ ହୁଅନି। ଅଜା, ନୈନାଙ୍କ ପାଇଁକି ଟିକେ ଗରମ କ୍ଷୀର ନେଇ ଆସନ୍ତୁ, ପିଇଲେ ତାଙ୍କୁ ଭଲ ଲାଗିବ।
ହଁ, ଆଣୁଛି ମା।
ସୂର୍ଯ୍ୟ, ସେ ଗୁଣ୍ଡାମାନେ ଆମ ସାଙ୍ଗରେ ଏଠିକି ଆସିନାହାନ୍ତି ତ? ସେମାନେ ଏଠି କୋଉଠି ଲୁଚିକି ନାହାନ୍ତି ତ? ମତେ ଭାରି ଡର ଲାଗୁଛି।
ନାଇଁ ନୈନା, ଏଠି କେହି ନାହାନ୍ତି, ଆମେ ହିଁ ଅଛୁ। ତମେ ବହୁତ ଡରି ଯାଇଛ ତ, ସେଇଥିପାଇଁ ତମକୁ କେମିତି ଲାଗୁଛି। ଆଚ୍ଛା, ମତେ ଗୋଟେ କଥା କହିଲ, ସେ ଗୁଣ୍ଡାମାନେ ତମକୁ ଏଠୁ କେମିତି ନେଇଗଲେ?
ଏ ଘର ପାଖେ ଯୋଉ ବଗିଚା ଅଛି, ସେଇଠି ବହୁତ ସୁନ୍ଦର ଫୁଲ ଫୁଟିଛି। ମୁଁ ସେଇଠି ବୁଲୁଥାଏ। ଜଣେ ବୁଢ଼ା ଲୋକ ଆସି ମତେ କହିଲେ ଫୁଲ ଦରକାର, ମନ୍ଦିର ଯିବେ ପୂଜା ପାଇଁ। ମୁଁ ତାଙ୍କୁ ଫୁଲ ତୋଳିକି ନେଇଦେଲି। ଆଉ ହଠାତ୍ ସିଏ ରୁମାଲ ଧରି ମୋ ମୁହଁକୁ ଚାପି ଧରିଲେ। ତାପରେ ମୋର କିଛି ମନେ ନାହିଁ। ଆଉ ମୋର ଯେତେବେଳେ ହୋସ ଆସେ, ମୁଁ ଦେଖେ ତ ଜଙ୍ଗଲରେ ଅଛି। ସେ ଗୁଣ୍ଡାମାନେ ମତେ ଚାରିପାଖ ଘେରିକି ଅଛନ୍ତି। ସେ ଗୁଣ୍ଡାମାନେ ଏଠି ଆଉ ନାହାନ୍ତି ତ? ମତେ ପୁଣି ସେମାନେ ନେଇଯିବେ। ସୂର୍ଯ୍ୟ, ସେମାନେ ଏଠି କୋଉଠି ନାହାନ୍ତି ନା? ମତେ ଭାରି ଡର ଲାଗୁଛି। ପ୍ଲିଜ ପ୍ଲିଜ, ଏଇଠି ମୋ ପାଖରେ ରୁହ।
ନୈନା, ଏଠି କେହି ବି ନାହାନ୍ତି, କି କୌଣସି ଗୁଣ୍ଡା ଏଠିକି ବି ଆସିବେନି। ତମେ ଟିକେ ବିଶ୍ରାମ କର, ଆଖି ବୁଜିକି ଆରାମସେ ଶୋଇପଡ଼।
ହଁ, ଶୋଇପଡ଼।
ଶୋଇବେ ଯେ, ଏ କ୍ଷୀର ଟିକେ ଆଗ ପିଇ ଦିଅନ୍ତୁ।
ହଁ,
ନିଅ।
ଉଠିଲ, ଉଠ, ବସ।
ନିଅ।
ପିଇଦିଅ।
ଆଉ ପିଇବିନି।
ନାଇଁ, ପୁରା ପିଇବାକୁ ପଡ଼ିବ, ପିଅ। ଏଇ, ତମେ ଟିକେ ମଉସାଙ୍କୁ ଫୋନ କରି କହିଦିଅ ଯେ ନୈନାଙ୍କୁ ଆମେ ପାଇଗଲୁ, ସେ ଭଲ ଅଛନ୍ତି।
ହଁ।
ହଁ ସୂର୍ଯ୍ୟ, କଣ ଖବର?
ମଉସା, ଆମେ ନୈନାଙ୍କୁ ପାଇଗଲୁ, ସେ ଏବେ ଆମରି ପାଖରେ ଅଛନ୍ତି।
ସତେ? Thanks ସୂର୍ଯ୍ୟ, thanks. ତମେ ବୁଝିପାରିବନି ମୁଁ କେତେ ଟେନସନ ଭିତରେ ଥିଲି। ଆଚ୍ଛା, ନୈନା ଥିଲା କୋଉଠି?
ମଉସା,
ଓ ମାଇ ଗଡ୍, ତମକୁ ମୁଁ କଣ କହି ଧନ୍ୟବାଦ ଜଣେଇବି ମୁଁ ବୁଝିପାରୁନି ସୂର୍ଯ୍ୟ।
ତମେ ମୋ ଝିଅର ଜୀବନ ବଞ୍ଚେଇଲ, ତମ ଋଣ ମୁଁ କେବେ ବି ଶୁଝିପାରିବିନି। ଆଚ୍ଛା, ତମେ ଆଜି ଫେରୁଛ ତ?
ନାଇଁ ମଉସା, ବହୁତ ରାତି ହେଇଗଲାଣି, ଏତେ ରାତିରେ ଯିବାଟା ଠିକ୍ ହବନି ବୋଲି ଭାବିଲୁ, ସେଥିପାଇଁ କାଲି ସକାଳେ ଯିବୁ।
ଠିକ ଅଛି, ଏତେ ରାତିରେ ଫେରିବା ବି ନିରାପଦ ନୁହେଁ। ହେଲେ ତମମାନେ ମୋ ନୈନା ପାଖରେ ପାଖେ ପାଖେ ରହିବ, ତାକୁ ଛାଡ଼ି ତମମାନେ କୁଆଡ଼େ ଯିବନି।
ହଁ ମଉସା, ଆପଣ ଜମାରୁ ବ୍ୟସ୍ତ ହୁଅନ୍ତୁନି, ଦୁର୍ଗା ଆଉ ମୁଁ ରାତି ସାରା ନୈନା ପାଖରେ ରହିବୁ।
ହଉ, ମୁଁ ଏବେ ରଖିଲି, ଗୁଡ୍ ନାଇଟ୍।
ସେ ତ କ୍ଷୀର ପିଇଲେ, ତମେ ବହୁତ ଥକି ଯାଇଛ, ଚା ଟିକେ ପିଇ ଦିଅ।
ଆଚ୍ଛା ହଉ ଅଜା, ଚା ଟିକେ ହେଲେ ଭଲ ହବ।
ମୁଁ ଏଇ ସାଙ୍ଗେ ସାଙ୍ଗେ ଆଣୁଛି। ହ୍ୟାଲୋ।
ରଘୁ, ମୁଁ ମଣିଲାଲ କହୁଥିଲି।
ବାବୁ ନମସ୍କାର।
ସେଠିକା ଖବର କ'ଣ ଜାଣିବା ପାଇଁ ମୁଁ ତୋତେ ଫୋନ୍ କଲି। ମୁଁ ଯାହା କହିଥିଲି ଠିକ୍ ଠିକ୍ ସେମିତି ଚାଲିଛି ତ?
ସେଥିରେ ମୁଁ ଆଉ ଭୁଲ କରିବି ବାବୁ? ଆପଣ ଯାହା କହିଥିଲେ ସେପରି ଭାବରେ ମୁଁ ସବୁ କାମ କରିଛି। ପ୍ରଥମେ ଯାହା ଯୋଜନା ହେବାର ଥିଲା ସେଇଟା ହେଇସାରିଛି, ଏବେ ଦ୍ୱିତୀୟ କାମଟା ହେବାକୁ ଯାଉଛି।
ଖାଲି ଆରମ୍ଭ ନୁହଁ, କାମଟା ଠିକ୍ ଠିକ୍ ଶେଷ ହେବା ବି ଦରକାର।
ସବୁ ହେଇଯିବ ବାବୁ। ମୁଁ ଏବେ ଦୁର୍ଗା ଆଉ ସୂର୍ଯ୍ୟ ପାଇଁ ଚା ନେଇ ଯାଉଛି, ତାପରେ ତ ଯାହା ହେବା କଥା ଆପଣ ଜାଣିଥିବେ। ଆଉ
ଖାଲି ଜାଣିପାରୁନି ରଘୁ, ଜଳ ଜଳ ଦେଖାଯାଉଛି। ଆଉ ଗୋଟେ କଥା ଶୁଣ, ଏ କାମ ପଛରେ ତୁ ଅଛୁ, ଆଉ ତୁ ସବୁ କାମ ମୋ କଥାରେ କରୁଛୁ ବୋଲି କେହି ଯେମିତି ଜାଣି ନ ପାରନ୍ତି।
ଆପଣ ନିଶ୍ଚିନ୍ତ ରୁହନ୍ତୁ ବାବୁ, କେହି ଜାଣିବେନି। ମୁଁ ଏମିତି କିଛି ଭୁଲ କରିବିନି ଯେ କିଏ ମୋତେ ସନ୍ଦେହ କରିବ। ବାବୁ, ଚା ଥଣ୍ଡା ହେଇଗଲା, ମୁଁ ତାଙ୍କ ପାଇଁ ଚା ନେଇ ଯାଉଛି। ମୁଁ ପରେ ଫୋନ କରିବି ବାବୁ, ରହୁଛି ବାବୁ।
ହଉ ରଖ।
ନମସ୍କାର। ଏଇ ନିଅ, ଚା ପିଇ ଦିଅ।
ଆଚ୍ଛା ଦିଅ। ଧନ୍ୟବାଦ।
ମୋ ଚା ତମକୁ କେମିତି ଲାଗିବ କେଜାଣି।
ନାଇଁ ଅଜା, ଆପଣ ତିଆରି କରିଛନ୍ତି ଯେତେବେଳେ ବହୁତ ଭଲ ହେଇଥିବ ନିଶ୍ଚୟ।
କ'ଣ ହେଲା, ଚା ଗରମ ଅଛି ନା?
ବହୁତ ଗରମ ଅଛି।
ସବୁବେଳେ ତରବର, କାହିଁକି ଏତେ ତରବର ଚା ପିଉଥିଲ? ରଖ, ଥଣ୍ଡା ହଉ ପିଇବ।
ରାତି ତ ଅନେକ ହେଲାଣି, ତମେମାନେ କ'ଣ ଖାଇବ କହିଲ? ତମମାନଙ୍କ ପାଇଁ ମୁଁ ଯାଇ ରୋଷେଇ କରି ଆଣିବି।
ଅଜା ସେମିତି କିଛି ନାହିଁ, ଯାହା ବି ରୋଷେଇ କରିବ ସବୁ କିଛି ଚଳିବ।
ନାଇଁ ନାଇଁ, ଅଜାଙ୍କ ଦେହ ଭଲ ନାହିଁ, ସେ କାହିଁ ରୋଷେଇ କରିବେ? ଅଜା, ଆଜି ଆପଣଙ୍କର ରୋଷେଇ କରିବା ଦରକାର ନାହିଁ, ପରିବାପତ୍ର କ'ଣ ଅଛି ବାହାର କରିଦିଅନ୍ତୁ, ମୁଁ ରୋଷେଇ କରିବି।
ନାଇଁ ମା, ତମେ କାହିଁକି ରୋଷେଇ କରିବ? ମୋ କାମ ମତେ କରିବାକୁ ଦିଅ, ମୁଁ ତମ ପାଇଁ ରୋଷେଇ କରିଦେବି।
ଆପଣ ଜମା ବି ବ୍ୟସ୍ତ ହୁଅନ୍ତୁନି, ରୋଷେଇ ମୁଁ କରିବି। ସବୁଦିନ ନିଜ ହାତରେ ରୋଷେଇ କରି ଖାଆନ୍ତି, ଆଜି ମୋ ହାତ ତିଆରି ଖାଆନ୍ତୁ।
ହଉ, ତମ ଇଚ୍ଛା। ଏବେ ତ ଏତେ ରାତି ହେଲାଣି, କୋଉ ଦୋକାନ ବଜାର କିଛି ଖୋଲା ନଥିବ। ମୋ ପାଖରେ ଯାହା ପନିପରିବା ଅଛି ମୁଁ ଆଣି ଦେଇ ଦଉଛି। ହଉ, ଆଗ ଚା ଟିକେ ଆଗ ପିଇଦିଅ, ତାପରେ ରୋଷେଇ କରିବ। ବାବୁ, ଚା ଏବେ ପିଇଲା ଭଳିଆ ଥଣ୍ଡା ହେଇଯାଇଥିବ, ଏବେ ପିଇଦିଅ, ନହେଲେ ବେଶୀ ଥଣ୍ଡା ହେଇଯିବ। ଚା କେମିତି ଲାଗୁଛି?
ବହୁତ ଭଲ ହେଇଛି ଅଜା। ଭଲ ମଣିଷମାନେ ଭଲ ମନରେ ଯାହା ବି ତିଆରି କରନ୍ତି ସବୁ କିଛି ଭଲ ଲାଗେ।
ଇଏ ତ ପିଲା ଲୋକ, ଏଯାଏଁ ଇଏ ବୁଝି ନାହାନ୍ତି। ପରିସ୍ଥିତିରେ ପଡ଼ି ଭଲ ମଣିଷ ବି ବେଳେବେଳେ ଖରାପ ହେଇଯାଆନ୍ତି।
ଅଜା, କ'ଣ ହେଲା? କ'ଣ ଭାବୁଛ? ମୁଁ କିଛି ଭୁଲ କହିଥିଲି କି?
ନାଇଁ ନାଇଁ, ତମେ କିଛି ଭୁଲ କହିନ। ମୁଁ ଭାବୁଥିଲି ତମକୁ ସିନା ଚାହାଟା ଭଲ ଲାଗିଲା, ହେଲେ ମାଙ୍କୁ କେମିତି ଲାଗିବ କେଜାଣି। ଚାଟା ଥଣ୍ଡା ହେବା ପୂର୍ବରୁ ପିଇଦିଅ ମା।
ନାଇଁ ଅଜା, ମୁଁ ଏତେ ଗରମ ଚା ପିଇପାରେନି, ଥଣ୍ଡା ହେଇଗଲା ପରେ ପିଇଦେବି।
ଠିକ ଅଛି, ମୁଁ ଆସୁଛି।
ମତେ ଭାରି ଡର ଲାଗୁଛି, ସେ ଗୁଣ୍ଡାମାନେ ଏଇଠି କୋଉଠି ଅଛନ୍ତି, ପୁଣି ଆସି ମତେ ନେଇଯିବେ ଆଉ ପୁଣି ଟର୍ଚର କରିବେ।
କହିଲି ନା ନୈନା, ତମେ ଜମା ବି ଭୟ କରନି, ଏଠିକି କେହି ବି ଆସିବେନି। ତମେ ମା ଅମ୍ବିକା ନହେଲେ ଯୋଉ ଠାକୁରଙ୍କୁ ବି ବିଶ୍ୱାସ କରୁଛ ତାଙ୍କୁ ସ୍ମରଣ କର, ଦେଖିବ ତମ ଭୟ ଆପେ ଆପେ ଦୂରେଇ ଯିବ। ମୋ ବ୍ୟାଗଟା ଡ୍ରଇଂ ରୁମ୍ରେ ଅଛି, ବ୍ୟାଗ ଭିତରେ ଫୋନ୍ ଅଛି, ମୁଁ ଦେଖେ କିଏ ଫୋନ୍ କରୁଛନ୍ତି।
ଦୁର୍ଗା ଯଦି ଯାଉଛନ୍ତି ଯାଆନ୍ତୁ ସୂର୍ଯ୍ୟ, ତମେ କିନ୍ତୁ ମୋ ପାଖରେ ଆସି ବସ। ମତେ ଭାରି ଡର ଲାଗୁଛି, ପୁଣି ଯଦି ସେ ଗୁଣ୍ଡାମାନେ ଆସନ୍ତି କିଛି କରି ବସନ୍ତି। ପ୍ଲିଜ ତମେ ଏଇଠି ବସ ନା।
ନୈନା, ଅଯଥାରେ ତମେ ଏମିତି କାହିଁକି ଡରୁଛ? ମୁଁ ତ ଏଇଠି ଅଛି। ଗୁଣ୍ଡାମାନେ ଆସିକି ତମର କ୍ଷତି କରିବେ ବୋଲି କାହିଁକି ତମକୁ ଲାଗୁଛି?
ପ୍ଲିଜ ସୂର୍ଯ୍ୟ, ତମେ ମୋ ପାଖରେ ବସ ନା ପ୍ଲିଜ।
ଦେଖ ନୈନା, ଯୋଉ କଥା ମୁଁ ତମକୁ ବୁଝେଇଲି ସେ କଥା ବୁଝିବାକୁ ଚେଷ୍ଟା କର।
ଓହୋ, ସେ ଯଦି କହୁଛନ୍ତି ତାହେଲେ ତମେ ତାଙ୍କ ପାଖରେ ବସିଯାଅ ନା। ଯାଅ ବସ।
ଯେତେ ଚେଷ୍ଟା କଲେ ବି ତମେ ମୋଠୁ ଦୂରେଇ ରହିପାରିବନି ସୂର୍ଯ୍ୟ। ତମେ ମୋର ହବ, ଖୁବ୍ ଶୀଘ୍ର ମୋର ହବ।
ମା? ହଁ ମା, ଏତେ ରାତିରେ ଫୋନ୍ କଲୁ ଯେ?
ଆରେ ମା, ମନଟା କାହିଁ ଭାରି ବ୍ୟସ୍ତ ଲାଗିଲା। ତୋ ବାପାଙ୍କଠୁ ମୁଁ ନୈନା ବିଷୟରେ ଶୁଣିଲି, ତମମାନେ କୁଆଡ଼େ ନୈନାକୁ ପାଉନ। ଆଚ୍ଛା, ନୈନାକୁ ତମମାନେ ପାଇଲଣି?
ହଁ ମା, ଆମେ ତାଙ୍କୁ ପାଇଲୁ।
କୁଆଡ଼େ ଯାଇଥିଲା? ତାର କିଛି ଅସୁବିଧା ହେଇନି ତ?
ନାଇଁ ନାଇଁ, ଆଉ କିଛି ଅସୁବିଧା ନାହିଁ। ତେବେ ଏମିତି କିଛି ଘଟଣା ଘଟିଛି ଯାହା ମୁଁ କେବେ ବି ଭାବିନଥିଲି। ସେଇଥିପାଇଁ କି ତୋ ଜ୍ୱାଇଁ ଆଉ ମୁଁ ବହୁତ ମାନସିକ ଅଶାନ୍ତିରେ ଥିଲୁ।
କ'ଣ ହେଇଥିଲା? ଆରେ ତମମାନେ ଫେରିବ କେତେବେଳେ?
ଆମେ କାଲି ସକାଳେ ଯିବୁ ମା, ଆଜି ଯିବୁ ନାହିଁ। ଗଲା ପରେ ମୁଁ ତତେ ସବୁ କଥା ଗୋଟି ଗୋଟି କରି କହିବି।
ତାମାନେ ନିଶ୍ଚୟ କିଛି ଅସୁବିଧା ହେଇଛି ସେଠି।
କହିଲି ତ ମା, ଗଲା ପରେ ମୁଁ ତତେ ସବୁ କଥା କହିବି, ତୁ ଆଉ ବ୍ୟସ୍ତ ହଉନି।
ଦେଲ ଦେଲ, ମତେ ଫୋନଟା ଦେଲ।
ନେ ମା, ତୋ ବାବାଙ୍କ ସହିତ କଥା।
ଦୁର୍ଗା, ଆରେ ନୈନା ବିଷୟରେ ଜାଣିଲା ପରେ ମତେ ଟିକେ ଭାରି ବ୍ୟସ୍ତ ଲାଗୁଛି। ତା ବାପାଙ୍କୁ ମୁଁ ଜାଣିଛି, ତାର ଯଦି କିଛି ଅସୁବିଧା ହୁଏ ତାହେଲେ ସେ ସିଧା ତତେ ନହେଲେ ସୂର୍ଯ୍ୟକୁ ଦୋଷ ଦେବ। ସେମିତି ଯଦି କିଛି ଅସୁବିଧା ଅଛି ତାହେଲେ କହ, ମୁଁ ଯାଇ ପହଞ୍ଚିବି।
ନାଇଁ ବାପା, ତମେ ଆଉ ଏତେ ବ୍ୟସ୍ତ ହୁଅନି, ମୁଁ ସବୁ କଥା ମାଆଙ୍କୁ କହିସାରିଛି।
ମୁଁ ପହଞ୍ଚେ, ତାପରେ ତମକୁ ସବୁ କହିବି, ହେଲା? ମୁଁ ଏବେ ରଖୁଛି।
ହଉ ହଉ।
ଚାହା ଢାଳି ହେଇଗଲା। ଅଜା ଏତେ କଷ୍ଟରେ ମୋ ପାଇଁ ତିଆରି କରିଥିଲେ। ସେ ଯଦି ଜାଣିବେ ଚାହା ଢାଳି ହେଇଯାଇଛି, ତାହେଲେ ସେ ଆଉଥରେ ମୋ ପାଇଁ ଚା କରିବେ, ଜମା ବି ମୋ କଥା ଶୁଣିବେନି। ନାଇଁ, ଏତେ ରାତିରେ ତାଙ୍କୁ କଷ୍ଟ ଦେବାଟା ଠିକ୍ ନୁହଁ। ସେ ଜାଣିବା ଆଗରୁ ମୁଁ ଏ ଟେବୁଲଟା ସଫା କରିଦେଉଛି।